କୁତ୍ରାରେ ଚାଞ୍ଚଲ୍ୟ, ମହିଳାଙ୍କୁ ମାରି ପୋତିଦେଲେ ଶାଶୁଘର ଲୋକ। 3 ଦିନ ପରେ ମାଟି ଖୋଳି ବାହାର କରାଗଲା ମୃତଦେହ। ଖତକୁରା ବାହାଲରେ ଜଣେ ମହିଳାଙ୍କ ମୃତ୍ୟୁକୁ ନେଇ ବଢ଼ିଲା ସସ୍ପେନ୍ସ। ସ୍ୱାମୀ ସମେତ ଶାଶୁଘର ଲୋକଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଲେ ମହିଳାଙ୍କ ବାପଘର ଲୋକ। ଏବେ ମୃତ୍ୟୁର କାରଣ ଖୋଜୁଛି ପୋଲିସ। ଶବରୁ ଖୋଜା ଚାଲିଛି ମୃତ୍ୟୁ କାରଣ। ରାଉରକେଲାର ଝିଅ ଶିରିନ୍ ନାଜ ବିବାହ ପରେ 2019ରୁ ସ୍ୱାମୀ ମନୁଆର ରାଜାଙ୍କ ସହ ଖତକୁରା ବାହାଲରେ ରହୁଥିଲେ। ହେଲେ 27 ତାରିଖରେ ଘଟିଥିବା ଅଘଟଣ, ଶାଶୁ ଘରେ ଘଟିଥିଲା ଶିରିନ୍ଙ୍କ ମୃତ୍ୟୁ। ରାଜ ଶିରିନ୍ଙ୍କ ବାପ ଘରକୁ ଏ ବିଷୟରେ ଜଣାଇବା ପରେ ପରମ୍ପରା ଅନୁସାରେ କରିଥିଲେ ଶବ ସତ୍କାର। ହେଲେ ଶୁକ୍ରବାର ଭଉଣୀ ଶିରିନ୍ ମୃତ୍ୟୁକୁ ସନ୍ଦେହ କରି ଭାଇ ୱାସିମ ଆକ୍ରମ କୁତ୍ରା ଥାନାରେ କରିଥିଲେ ଅଭିଯୋଗ। ତାଙ୍କୁ ଭଉଣୀକୁ ସ୍ୱାମୀ ମନୁଆର ରାଜା ସମେତ ଶାଶୁଘର ଲୋକେ ହତ୍ୟା କରିଥିବା ନେଇ ସଙ୍ଗୀନ ଅଭିଯୋଗ। ଅଭିଯୋଗ ଆଧାର କରି ଆକ୍ସନ ମୋଡକୁ ଆସିଲା ପୋଲିସ। ପୋତା ଯାଇଥିବା ମୃତ ଶିରିନ୍ ଶରୀରକୁ କାଢ଼ିବାକୁ ଆରମ୍ଭ ହୋଇଥିଲା। ଶେଷରେ 3 ଦିନ ପରେ ମାଜିଷ୍ଟ୍ରେଟଙ୍କ ଦାୟିତ୍ୱରେ ଥିବା କୁତ୍ରା ତହସିଲଦାର ପ୍ରମୋଦ କୁମାର ବାସେକଙ୍କ ଉପସ୍ଥିତିରେ ମୃତଦେହକୁ ପୋତା ଯାଇଥିବା ସ୍ଥାନରୁ ବାହାର କରାଯାଇଥିଲା। ପୋଲିସ ମୃତଦେହକୁ ଜବତ କରିଥିଲା। ସୁନ୍ଦରଗଡ଼ ଓ ରାଉରକେଲାରୁ ଆସିଥିବା 5 ଜଣିଆ ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ଟ କରିଥିଲା। ପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ସୁନ୍ଦରଗଡ଼ ସ୍ଥିତ ଜିଲ୍ଲା ସରକାରୀ ଡାକ୍ତରଖାନାକୁ ପଠାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ଅନ୍ୟପଟେ ସ୍ୱାମୀ ମନୁଆ ରାଜା ଓ ତାଙ୍କ ପରିବାର ଲୋକଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ପରିବାର ଲୋକଙ୍କ ଅଭିଯୋଗ କ୍ରମେ ତଦନ୍ତ କରୁଛି ପୋଲିସ। ତେବେ ଏହା ପ୍ରକୃତରେ ହତ୍ୟା ନା ଆତ୍ମହତ୍ୟା, ତଦନ୍ତ ପରେ ସାମ୍ନାକୁ ଆସିବ ଅସଲ ସତ। ମୁଁ କୃଷ୍ଣା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।